ଏଇଠି ପୋତା ହୋଇଛି 9କୋଟି ଟଙ୍କା। ଅଧପନ୍ତରିଆ ହୋଇପଡ଼ିଛି 9କୋଟି ଟଙ୍କାର ଟାଉନ୍ ହଲ୍। ପ୍ରଥମେ ଟେଣ୍ଡର ଫିକ୍ସିଂ ପରେ ଆରମ୍ଭ ହେଲା କାମ, କିନ୍ତୁ ମୂଳଦୁଆ ପରଠୁ ଆଉ ଉଧେଇନି। ଘାସବଣ ଭିତରେ ଲୁଚି ରହିଛି ନିର୍ମାଣାଧୀନ ଟାଉନ୍ ହଲ୍। ବାହାରୁ ଯେକୌଣସି ଲୋକର ମନରେ ଏ ସ୍ଥାନ ଏକ ପୋଖରୀର ଭ୍ରମ ସୃଷ୍ଟି କରିବ ନିଶ୍ଚୟ, କିନ୍ତୁ ଏ ହେଉଛି ସମ୍ବଲପୁର ଫାୟାର ଷ୍ଟେସନ ଅଞ୍ଚଳରେ ନିର୍ମାଣାଧୀନ ଟାଉନ୍ ହଲ୍ର ଚିତ୍ର। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପାଣ୍ଠିରୁ 9କୋଟି ଟଙ୍କା ଲଗାଇ ଗତ 2017 ମସିହା ଅଗଷ୍ଟ ମାସରେ ସେତେବେଳର WODC ଅଧ୍ୟକ୍ଷ କିଶୋର ମହାନ୍ତିଙ୍କ ଦ୍ୱାରା ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ପୂର୍ତ୍ତ ବିଭାଗ ଦ୍ୱାରା ଏହି କାମ ହାତକୁ ନିଆଯାଇଥିଲା। ବେସମେଣ୍ଟ ଢଳେଇ କାମ ସହ ପିଲର କାମ ଚାଲିଥିବା ବେଳେ ହଠାତ୍ ବନ୍ଦ ହୋଇଗଲା କାମ। କାରଣ ପ୍ରଶାସନର ମୁଣ୍ଡରେ ସେତେବେଳେ ବୁଦ୍ଧି ପଶିଲା ଯେ ଏଠାରେ ଫାୟାର କ୍ଲିୟରାନ୍ସ ପାଇଁ ସମସ୍ୟା ରହିଛି। ଏହି ପ୍ରକଳ୍ପର ତିନୋଟି ପାଖରେ ରହିଛି ଏସ୍ଡିଏର ଦୋକାନ ଘର। ଯେବେଠୁ ଟାଉନ୍ ହଲ୍ କାମ ଆରମ୍ଭ ହେଲା, ସେବେଠୁ ମାର୍କେଟ କମ୍ପ୍ଲେକ୍ସକୁ ଲୋକେ ଆସୁନାହାନ୍ତି ବୋଲି ଅଭିଯୋଗ ହୋଇଛି। ଅନ୍ୟପକ୍ଷରେ ଏ ଘଟଣାକୁ ନେଇ ହସ୍ତକ୍ଷେପ କରିଛି ଜିଲ୍ଲା ଓକିଲ ସଂଘ।
ସେ ଆସିକିରି ପର୍ସନାଲି ମୋର୍ ସଙ୍ଗେ ହିଁ ଏଠାନେ କଥା ହେଇଥିଲା କି ଏଇଟା ଆମେ ଗୋଟେ କମ୍ୟୁନିଟି ହଲ୍ଟେ କର୍ମା ଆର୍ ତାର ତଲେ ଗ୍ରାଉଣ୍ଡ ଫ୍ଲୋରରେ ଆପଣମାନକେ ଦୋକାନ ଦିଆଯିବ ବୋଲିକିରି। କିନ୍ତୁ ଯେତେବେଳେ ପ୍ରୋଜେକ୍ଟ ଇମ୍ପ୍ଲିମେଣ୍ଟ ହେବାକେ ଆସିଲା ବେଲେ ଦେଖାଗଲା କି ଖାଲି ଏମାନେ କମ୍ୟୁନିଟି ହଲ୍ କରୁଛନ୍ ଆର୍ କାହାକେ ମାର୍କେଟ ତଲେ ଦେବାର ନାହିଁ। ଧୀରେ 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 କରିକିରି କଥା ମିଡ଼ିଆକେ ବି ଗଲା, ଲୋକମାନେ ବି ଜାଣିଲେ ଆର୍ ଅବଜେକ୍ସନ୍ ହେଲା କି ନାଇଁ, ଏଇଟା ତ ଆମର ଲିଜ୍ ହେଇଛେ ମାର୍କେଟିଂ ଲାଗି, ଉଠା ଦୋକାନୀମାନଙ୍କର ଲାଗି, ଆର୍ ଆପଣମାନେ କାଁ ଯେ ଏଠାନେ କମ୍ୟୁନିଟି ହଲ୍ କରୁଛନ୍ ବେଲେ ଏମାନେ 1000 ସିଟ୍ରୁ 600 ସିଟ୍କେ ସୁଇଚ୍ କରାଲେ ପ୍ରୋଗ୍ରାମକେ, ଆର୍ ଏଟାକେ ଫେର୍ ବନ୍ଦ ହେଇଗଲା।
ଏଟା ଖୋଲିଦେଲା ପରେ ବହୁତ ଅସୁବିଧା, କଷ୍ଟମର ମାନେ ଆସି ନାଇଁ ପାରବାର୍, ଗାଡ଼ି ମଟର ତି ଗାଡ଼ି ରଖି ନାଇଁ ପାରବାର୍ ହେନୁ। ଆଉ ଦୁଇ ତିନିଟା ବି ପଡ଼ି ବି ଗଲେନ ଆର ଫାଲେ, ଆଉ କୁକୁର ମାନେ ବି ପଡ଼ି ଯାଉଛନ୍, ସେଥିର୍ଲାଗି ଲୋକ୍ ଘୃଣା ବି କରୁଛନ୍, ହେଥିର୍ଲାଗି ବେପାର ବି ନାଇଁ ହେବାର୍ କେ। ପଡ଼ିଆ ଥିଲା ବେଲେ ଗାଡ଼ି ମାନେ ରଖି ପାରୁଥିଲେ, ପାର୍କିଂ କରିପାରୁଥିଲେ ଗାଡ଼ି, ଆଉ ଘିନି ପାରୁଥିଲେ ବଜାରରେ। ଇହାଚିନି ହେଥିର୍ଲାଗି ନାଇଁ ଆସି ପାରବାର୍ କି।
ଦେଖନ୍ତୁ, ଲୋକଙ୍କ ସୁବିଧା ପାଇଁ ଟାଉନ୍ ହଲ୍ ପ୍ରତିଷ୍ଠା କରିବା ପାଇଁ ସେଠି କାର୍ଯ୍ୟକ୍ରମ ନିଆଯାଇଥିଲା ଏବଂ ସେ ସମୟର ତତ୍କାଳୀନ କଲେକ୍ଟର ତାହାକୁ ସର୍ଭେ କରିକିନା ସେ ତାକୁ କ୍ଲିୟରେନ୍ସ ଦେଲା ପରେ ସେଠି କାର୍ଯ୍ୟ ଆରମ୍ଭ ହୋଇଥିଲା। ତ ଏବେ ପ୍ରଶ୍ନ ଉଠୁଛି ଯେ WDC ମାଧ୍ୟମରେ ଯଦିଓ ସେଟା ଏପ୍ରୁଭ୍ ହେଇଥିଲା, ନେକ୍ସଟ ଆଉ ଜଣେ କିଏ ଆସିବ ତାକୁ ବାତିଲ କରିଦେବ, ପୁଣି କିଏ ଜଣେ ଆସିବ ପୁରା ରଦ୍ଦ କରିଦେବ। ଏ ପ୍ରକାର ଯେଉଁ ହେଉଛି, ଲୋକ ଅସୁବିଧା ହେଉଛନ୍ତି। ଆଜି ସେ ଜାଗାକୁ ଆପଣ ଯାଇକି ଦେଖନ୍ତୁ, ଯାହା ପଇସା ଖର୍ଚ୍ଚ ହେଇଛି ସେଇଟା ଲୋକଙ୍କ ପଇସା ଥିଲା। ତ ଯେଉଁ ପଇସା ଖର୍ଚ୍ଚ ହେଇଛି, ଆଉ ଆଜି ସେ ଜାଗାରେ ପୋଖରୀ ପରିକା ପାଣି ଅଛି, ସଫା ହେଇନାହିଁ। ସେଠି ଲୋକ ଯଦି ପଡ଼ିକିନା ତାହେଲେ ସେଠି ମରିଯିବାର ସମ୍ଭାବନା ଅଛି, ଗାଈ ଗୋରୁ ପଡ଼ିକିନା ମରିଯିବାର ସମ୍ଭାବନା ଅଛି।
ଗତ ଜୁଲାଇ ମାସ 28 ତାରିଖ ଦିନ ବର୍ତ୍ତମାନର ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଅସିତ ତ୍ରିପାଠୀ ସମ୍ବଲପୁର ଗସ୍ତ କରି ବିଭିନ୍ନ ପ୍ରକଳ୍ପର ସମୀକ୍ଷା କରିବା ଅବସରରେ ଟାଉନ୍ ହଲ୍ ସମ୍ପର୍କରେ କହିଥିଲେ ଯେ ସେଥିପାଇଁ ଉପଯୁକ୍ତ ଜାଗା ମିଳିଲେ ନିର୍ମାଣ କାମ ଆରମ୍ଭ କରାଯିବ। ନିର୍ମାଣାଧୀନ ସ୍ଥାନଟି ଫାୟାର କ୍ଲିୟରାନ୍ସ ପାଇଁ ସୁବିଧା ହେବ ନାହିଁ ବୋଲି ସେ ନିଜ ଉପରୁ ଉତ୍ତରଦାୟିତ୍ୱ ହଟାଇ ଦେଇଥିଲେ। ସେହିପରି ଭାରପ୍ରାପ୍ତ ଜିଲ୍ଲାପାଳ ମଧ୍ୟ ସମାନ କଥାକୁ ଦୋହରାଇଛନ୍ତି।
ନାଇଁ, ସେଥିରେ ଗୋଟେ ଅସୁବିଧା ଅଛି। ଚାରି ସାଇଡ଼୍ରେ ଘର ଯେହେତୁ ଅଛି, ଫାୟାର କ୍ଲିୟରାନ୍ସ ପାଇଁ ଅସୁବିଧା ହେବ ଆଉ ପାର୍କିଂ ପାଇଁ ବି ସ୍ଥାନ ନାହିଁ। କିନ୍ତୁ ଯେହେତୁ କାମଟା କିଛି ଅଗ୍ରସର ହେଇଯାଇଛି, ଆମେ ତାର ପର୍ପସ୍ଟା ଟିକେ ଚେଞ୍ଜ କରିକିରି ଆମେ ତାକୁ ଗୋଟେ market complex with some public amenities ଆମେ ତାକୁ କରିବା ପାଇଁ ପ୍ରସ୍ତାବ ରଖିବୁ ଏବଂ ଯେଉଁ ଖର୍ଚ୍ଚଟା ସେଥିପାଇଁ ଅନୁମୋଦନ ହେଇଛି ତାକୁ ଆମେ ସେଥିରେ ହିଁ ଖର୍ଚ୍ଚ କରିବା। ଏବଂ ମୋର ଆଶା ଅଛି ଯେ ଯେଉଁମାନେ ଚାରି ସାଇଡ଼୍ରେ ଦୋକାନ ଘର କରିକି ରହିଛନ୍ତି ଏବଂ SDAକୁ ଭଡ଼ା ଦେଉଛନ୍ତି, ତାଙ୍କର ବି କୌଣସି ପ୍ରକାର ସୁବିଧା ଆମେ ସେ ଭିତରେ କରିବା ଏବଂ ତାଙ୍କୁ ସେଇ ଜାଗାରୁ ଉଚ୍ଛେଦ କଲେ ସ୍ପେସ୍ କ୍ରିଏଟ୍ ହେବ, ପାର୍କିଂ ପାଇଁ ସୁବିଧା ହେବ, ଫାୟାର କ୍ଲିୟରାନ୍ସ ପାଇଁ ସୁବିଧା ହେବ ଏବଂ ଯେଉଁ ଭ୍ୟାଲୁଏବୁଲ୍ ଜାଗାଟା ଅଛି ବି ସେଇଟା ଭଲ ଭାବରେ ଆମେ ବ୍ୟବହାର କରିପାରିବା।
ପ୍ରକଳ୍ପର ଭାଗ୍ୟ କ'ଣ ହେବ, ନୂଆ ଟାଉନ୍ ହଲ୍ କେବେ ଏବଂ କେଉଁ ସ୍ଥାନରେ ହେବ, ଏନେଇ ଏବେ ବଡ଼ ପ୍ରଶ୍ନ। ସମ୍ବଲପୁରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହିତ ସଞ୍ଜୟ କୁମାର ଜେନା, ଓଡିଶା ରିପୋର୍ଟର।